ମନ୍ମଥନାଥ ଉଚ୍ଚ ବିଦ୍ୟାଳୟ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଏକ ଖ୍ୟାତିସମ୍ପନ୍ନ ତଥା ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଅଟେ। ଏହି ବିଦ୍ୟାଳୟର ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ, ସ୍କାଉଟ୍ ଗାଇଡ୍ ଭଳି ଏକ ଷ୍ଟୁଡେଣ୍ଟ ପୋଲିସ କ୍ୟାଡେଟ୍ସ ବିଭାଗ ରହିଛି। ଏଥିରେ 22 ଜଣ ପୁଅ ଓ 22 ଜଣ ଝିଅ ଅଛନ୍ତି। ଆଜି ସେହି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ଥାନା ପରିଭ୍ରମଣର କାର୍ଯ୍ୟକ୍ରମ ହୋଇଥିଲା। ପୋଲିସ ଆମର ବନ୍ଧୁ ଓ ଥାନାରେ ଚାଲିଥିବା କାର୍ଯ୍ୟକଳାପ ସମ୍ପର୍କରେ ଜାଣିବା ଥିଲା ଅଭିଯାନର ଉଦ୍ଦେଶ୍ୟ। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ସୁଜୟ କୁମାର ରାଉତରାୟଙ୍କର ମାର୍ଗଦର୍ଶନରେ ଷ୍ଟୁଡେଣ୍ଟ ପୋଲିସ କ୍ୟାଡେଟ୍ସର ସଂଯୋଜକ ତଥା ଏନ୍ସିସି ଶିକ୍ଷକ ଶ୍ରୀ ସରୋଜ କୁମାର ସ୍ୱାଇଁ ଓ ତପସ୍ୱିନୀ ମଲ୍ଲିକ, କ୍ରୀଡ଼ା ଶିକ୍ଷକ ଶଶାଙ୍କ ଶେଖର ସାହୁ ଓ ଶିକ୍ଷୟିତ୍ରୀ ଅନିତା ଧଳଙ୍କ ତତ୍ତ୍ୱାବଧାନ 44 ଜଣ କ୍ୟାଡେଟ୍ସ ଥାନା ପରିଭ୍ରମଣରେ ଯାଇଥିଲେ। ଥାନା ଅଧିକାରୀ ଶ୍ରୀମତୀ ବନ୍ଦନା ପାତ୍ର ମ୍ୟାଡାମ ପିଲାମାନଙ୍କୁ ସ୍ୱାଗତ କରି ଜୀବନରେ ଏକତା ଓ ଶୃଙ୍ଖଳା ପିଲାମାନଙ୍କୁ ସଫଳତା ଆଣିଦେବ ବୋଲି ଉତ୍ସାହିତ କରି ଥାନା କ'ଣ ଓ ଏହାର କାର୍ଯ୍ୟ ସମ୍ପର୍କରେ ସୂଚନା ଦେଇଥିଲେ ଓ ପିଲାମାନଙ୍କୁ ଥାନା ଭିତରେ ଚାଲିଥିବା କାର୍ଯ୍ୟ ସମ୍ପର୍କରେ ବୁଲାଇ ଦେଖାଇଥିଲେ। ଶେଷରେ ଷ୍ଟୁଡେଣ୍ଟ ପୋଲିସ କ୍ୟାଡେଟ୍ସର ସଂଯୋଜକ ଶ୍ରୀ ସରୋଜ କୁମାର ସ୍ୱାଇଁ ମ୍ୟାଡାମଙ୍କୁ କୃତଜ୍ଞତା ସହ ଧନ୍ୟବାଦ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିବା ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଥିଲେ ଶିକ୍ଷକ ଶ୍ରୀ ଅଶୋକ କୁମାର ଦାସ, ତାପସ କୁମାର ବେହେରା, ଶିବଶଙ୍କର ବାରିକ ଓ ସ୍ମିତା ପ୍ରଜ୍ଞା ରାଉତ। କେନ୍ଦ୍ରାପଡ଼ାରୁ ହିମାଂଶୁ ମହାନ୍ତି ଓ ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ପୋଲିସ ଜେଲରେ ପୁରେଇଦବ। କହିଲ ନାଇଁ, କହିଲ ନାଇଁ, ଏଇଟା ଜେଲ ନୁହେଁ, ଏଇଟା ହେଉଛି ହାଜତ। ହାଜତ ମାନେ ଥାନାରେ ଆମେ ଜଣେ ଗୋଟେ କ୍ରାଇମ୍ କରିଛି, ତାକୁ ତ ଆମେ କୋର୍ଟକୁ ପଠେଇବୁ, ଆଣିବୁ, କାଗଜପତ୍ର ଲେଖିବୁ, ତାଙ୍କୁ କୋର୍ଟକୁ ପଠେଇବୁ ନା ନାଇଁ? ୱିଦିନ୍ ଗୋଟେ ଲୋକ ଆରେଷ୍ଟ ହେବାର 24 ଘଣ୍ଟା ଭିତରେ, 24 ଘଣ୍ଟା କମ୍ପ୍ଲିଟ୍ ହେବା ପୂର୍ବରୁ ତାକୁ କୋର୍ଟରେ ଆମେ ପ୍ରଡ୍ୟୁସ୍ କରୁ। ସେଇ 24 ଘଣ୍ଟା ପାଇଁ ସେ ଏଇଠି ରଖାଯାଏ। ବାହାର ସାରିଲେ ସେ ପଳେଇବ, କୁଆଡ଼େ ଦୌଡ଼ିକି ପଳେଇବ ନା। ତେଣୁ ସେଇ 24 ଘଣ୍ଟା ପାଇଁ ଆମେ ତାକୁ ଏଇଠି ରଖିବୁ। ଗୋଟେ ଲୋକ ଗୋଟେ ଲୋକକୁ ହାଣିଦେଲା କି ମାରିଦେଲା, ତାକୁ ଆମେ ଆଣିଲୁ ଥାନାକୁ। ଥାନାକୁ ଆଣିଲୁ, ପଚରା ପଚରି କଲୁ, ସେ ଦୋଷ ସ୍ୱୀକାର କଲା, ତା ବିରୁଦ୍ଧରେ ପ୍ରମାଣ ଆସିଲା। ପ୍ରମାଣ ଆସିଲା ପରେ ତାକୁ ଆମେ କ'ଣ କରୁ? ଆରେଷ୍ଟ କରୁ। ଆରେଷ୍ଟ ମତଲବ ସମସ୍ତେ ଜାଣିଛେ, ମାନେ ତାର କନଷ୍ଟିଟ୍ୟୁସନାଲ ରାଇଟ୍ସ ଭାୟୋଲେସନ୍ ହେଲା, ଫଣ୍ଡାମେଣ୍ଟାଲ ରାଇଟ୍ସ ଭାୟୋଲେସନ୍ ହେଲା। ଫଣ୍ଡାମେଣ୍ଟାଲ ବି ସମସ୍ତେ ପଲିଟିକ୍ସ ଟିକେ ଟିକେ ପଢ଼ିବେନି? ସିଭିକ୍ସ ପଢ଼ିଥିବେ ସମସ୍ତେ, ଏଇଟ୍ କ୍ଲାସ୍ ହେଲାଣି ମାନେ ତ ପଢ଼ିଥିବେ ଟିକେ ଟିକେ। ଫଣ୍ଡାମେଣ୍ଟାଲ ରାଇଟ୍ସ ତାର ଭାୟୋଲେସନ୍ ହେଲା ମାନେ ତାକୁ ଗୋଟେ ଜାଗାରେ ବନ୍ଦୀ କରିଦିଆଗଲା ଯେ ତୁ ନା ବୁଲି ପାରିବୁ ତୋ ଇଚ୍ଛାରେ, ନା ଖାଇ କିଛି କରିପାରିବୁ। ତାର ଫ୍ରିଡମଟାକୁ କଣ୍ଟ୍ରୋଲ କରିବ। ତାମାନେ ତାର ଫ୍ରିଡମ୍ ହେଲା ଫଣ୍ଡାମେଣ୍ଟାଲ ରାଇଟ୍ସ, ଫ୍ରିଡମଟା ଭାୟୋଲେସନ୍ ହେଲା ମାନେ ଫ୍ରିଡମଟା ତାର କନଷ୍ଟିଟ୍ୟୁସନାଲ ରାଇଟ୍ସକୁ ବ୍ରେକଅପ୍ କରିଦିଆଗଲା, ଯେଉଁଟା ଆମର ଅଧିକାର, ସାମ୍ବିଧାନିକ ଅଧିକାର।
ସାମ୍ବିଧାନିକ ଅଧିକାର।
ତେଣୁ 24 ଘଣ୍ଟା ପାଇଁ ପୋଲିସ ଯେଉଁ ତାକୁ ରଖେ, କୋର୍ଟରେ ତାକୁ ହାଜର କରିବା ପର୍ଯ୍ୟନ୍ତ କୋର୍ଟରେ ଏଇ ଜାଗାରେ ତାକୁ ରଖାଯାଏ। ଏଟାକୁ ଜେଲ୍ କୁହାଯାଏ, ହାଜତ। ଭଲ।
ଜେଲଟା କୋଉଟା?
ଜେଲ୍ ଆମେ ଏଠୁ ପଠେଇଲୁ କୋର୍ଟକୁ, କୋର୍ଟରେ ମାଜିଷ୍ଟ୍ରେଟ୍ ପାଖରେ ପ୍ରଡ୍ୟୁସ୍ ହେଲା। ମାଜିଷ୍ଟ୍ରେଟ୍ କହିଲେ ନା, ଇଏ ଦୋଷ କରିଛି, ଇଏ ଆ ଏଗେନଷ୍ଟରେ ଯେତିକି ପୋଲିସ ପଠେଇଛି ପ୍ରମାଣ ଅଛି, ଆକୁ ଜୁଡ଼ିସିଆଲ କଷ୍ଟଡିକି ପଠାଗଲା। ସେଟା ହେଉଛି ଜୁଡ଼ିସିଆଲ କଷ୍ଟଡି ହେଉଛି ଜେଲ୍। ମାନେ ଆମର ପୋଲିସ ହେଲା କ'ଣ? ପୋଲିସ ଜୁଡ଼ିସିଆଲ ସିଷ୍ଟମର ପ୍ରାଇମେରୀ ଷ୍ଟେଜ୍। ପ୍ରଥମେ FIR, set law into motion. First ଇନଫର୍ମେସନଟା ଲକୁ ମୋସନକୁ ଆଣିବ ପ୍ରଥମେ ହେଲା ଆମେ ଯେଉଁ ସିଷ୍ଟମ ଅଛି, ଜୁଡ଼ିସିଆଲ ସିଷ୍ଟମ, ଆମଠୁ ଯିବ କୋର୍ଟକୁ, କୋର୍ଟ ତାଙ୍କର ନିଷ୍ପତ୍ତି ନେବେ। ନେଲା ପରେ ଏଟା ଟ୍ରାଏଲ୍ ବେସ୍କୁ ଯିବ। ଟ୍ରାଏଲ୍ ବେସ୍ ପରେ ସବୁ ସାକ୍ଷୀ ପ୍ରମାଣ ଯୋଗାଡ଼ ହେବ। ଯଦି ତା ଏଗେନଷ୍ଟରେ ମିଳିଗଲା ପ୍ରମାଣ, ଜଣେ ଡିଫେନ୍ସ ରହିବ, ଜଣେ ପ୍ରସିକ୍ୟୁସନ ରହିବ। ପ୍ରସିକ୍ୟୁସନ ହେଲା କମ୍ପ୍ଲେନାଣ୍ଟ ସେ, ଡିଫେନ୍ସ ହେଲା ଆକ୍ୟୁଜ୍ ସେ। ସମସ୍ତଙ୍କ ରାଇଟ୍ସ ସମସ୍ତେ ଓକିଲ ନେଇପାରିବେ। ନେଲା ପରେ ଯଦି ପ୍ରମାଣ ହେଇଗଲା, ତାପରେ ସିଏ ଗୋଟେ ସେଣ୍ଟେନ୍ସ ହେଇଯିବ, ମାନେ ଆକ୍ୟୁଟାଲ କନଭିକ୍ସନ ହେଇଯିବ। ତାକୁ 10 ବର୍ଷ, 5 ବର୍ଷ, 2 ବର୍ଷ କେତେ ସଜା ହେବ। ସଜା ହେଲା ପରେ ସିଏ କାଟିକି ତାପରେ ରିଲିଜ୍ ହେଇକି ଆସିବ। ପ୍ରଥମେ ପୋଲିସ ପ୍ରଥମେ ଆରେଷ୍ଟ କରିବ, ପ୍ରମାଣ ଦେଇକି କୋର୍ଟକୁ ପଠେଇବ। କୋର୍ଟ ତାର ନିଷ୍ପତ୍ତି ନେବ, ଜଜ୍ ନେବେ ନିଷ୍ପତ୍ତି, ସେ ଜେଲକୁ ଯିବ କି ସେ ଫ୍ରି ହେଇଯିବ।
ଆମେ ତାକୁ ଜେଲକୁ ପଠାଉଛୁ କାଗଜପତ୍ର ଦେଇକି। ଜେଲକୁ ପଠାଉନୁ, ଆମେ କୋର୍ଟକୁ ପଠାଉଛୁ। ଜଜ୍, ମାଜିଷ୍ଟ୍ରେଟ୍ ସେମାନେ ଡିସିସନ୍ ନେଉଛନ୍ତି ଏ ଲୋକ ଭିତରକୁ ଯିବ ନା ଫ୍ରି ହେଇଯିବ। ତାପରେ ଯଦି ଇଏ କଲେ, ତାପରେ ଜେଲକୁ ଗଲେ ସେଟା କୁହନ୍ତି ଜୁଡ଼ିସିଆଲ କଷ୍ଟଡି। ଏଠି ଯେଉଁ ରହୁଛି, ଏଟା କୁହନ୍ତି ପୋଲିସ କଷ୍ଟଡି।
ପୋଲିସ।
ଦୁଇଟା ଜିନିଷ।
ଏଟା ଆପଣ 24 ଘଣ୍ଟା ପର୍ଯ୍ୟନ୍ତ ରଖିପାରିବେ।
ରଖୁଛୁ ଆମେ। ବି ଜୁଡ଼ିସିଆଲ କଷ୍ଟଡି ଯାଉ ତାକୁ ରିମାଣ୍ଡରେ ବି ଆଣିକି ରଖୁଛୁ। ମନେକର ଗୋଟେ ଲୋକଟେ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ନ କଲା ଇନଭେଷ୍ଟିଗେସନ, ଆମେ ତ 24 ଘଣ୍ଟାରେ ତାକୁ ଫରୱାର୍ଡ କରିବା କଥା, ଆମେ କରିଦେବୁ, ତାଠୁ ଅଧିକ ରଖିପାରିବୁନି। କିନ୍ତୁ ଆମ ଇନଭେଷ୍ଟିଗେସନ କମ୍ପ୍ଲିଟ୍ ହେଇନି, ସେ ଆଉ କିଛି ସିଜର ଜିନିଷ ଦେଇନି କିମ୍ବା ଆଉ କିଛି ତାଠୁ ତଥ୍ୟ ମିଳିବାର ଅଛି, ଆମେ ରିମାଣ୍ଡ ପୋଲିସକୁ, ସରି, ମାଜିଷ୍ଟ୍ରେଟକୁ ପ୍ରେୟାର କରିବୁ ଯେ ଆମର ଇନଭେଷ୍ଟିଗେସନ କମ୍ପ୍ଲିଟ୍ ହେଇନି, ତେଣୁ ସେ ଲୋକକୁ ଆମକୁ ଆଉ 5 ଦିନ, 7 ଦିନ, 10 ଦିନ, 15 ଦିନ ପାଇଁ ରିମାଣ୍ଡରେ ଦିଆଯାଉ। ଆମେ ସେଟା ପୋଲିସ ରିମାଣ୍ଡରେ ଆଣିବୁ, ପୁଣି ନେଇକି ଛାଡ଼ିଦେବୁ ତାକୁ ଜେଲରେ। ଏ ଜିନିଷ ବହୁତ କ୍ରିଟିକାଲ ଅଛି, ତମେ ଟିକେ ଟିକେ ବୁଝ, ବେଶୀ ବୁଝିପାରିବ। ସେଇଟା ହେଉଛି ମାଲଖାନା। ଏବେ ସବୁ ତାକୁ କରିଦିଆହେଇଛି, ମାନେ ଆମର ଯେଉଁ ସିଜ୍ ଜିନିଷ ଥାଏ, ସେସବୁ ଏଇଠି ରହେ। ଯେତେବେଳେ ଦରକାର ପଡ଼େ କୋର୍ଟକୁ ଯାଏ। ଜଣେ ଜଣକୁ କୁରାଢ଼ୀରେ ହାଣିଛି, ସେଟା ତ ସିଜର କରାଗଲା ନା। ଯେତେବେଳେ କୋର୍ଟରେ କେସ୍ ଟ୍ରାଏଲ୍ ହେବ, ସେ ଲୋକ ବିରୁଦ୍ଧରେ ସବୁ ସାକ୍ଷ୍ୟ ପ୍ରମାଣ ହେବ, ଏଇ କୁରାଢ଼ୀରେ ହାଣିଛି ବୋଲି ଆମେ ନେଇକି ଦେଖେଇବୁ କୋର୍ଟରେ ଯେ ଏଇଟାରେ ସେ ହାଣିଛି। ଏଇଟା ମାଲଖାନା ତ, ଏଇଟା ହେଉଛି ତାଙ୍କର କବର୍ଡ ଗୁଡ଼ା।
ଚାଲନ୍ତୁ।
ପଛକୁ।
ପଛକୁ।